ଗ୍ୟାସ୍ ଦର ବୃଦ୍ଧିକୁ ନେଇ ଆମେ ସମସ୍ତେ ଚିନ୍ତାରେ ଅଛନ୍ତି। କିନ୍ତୁ ଯଦି ଆପଣ ଏକ ନିର୍ଦ୍ଦିଷ୍ଟ ଆପ୍ରେ ଗ୍ୟାସ୍ ସିଲିଣ୍ଡର ବୁକିଂ କରନ୍ତି, ତେବେ ଆପଣଙ୍କୁ ବର୍ତ୍ତମାନ ନିର୍ଦ୍ଧାରିତ ଦରର 50 ଟଙ୍କା କମ୍ରେ ଗ୍ୟାସ୍ ମିଳିବ ବୋଲି ଜଣାପଡ଼ିଛି। ଆଉ ଯାହାକୁ ନେଇ ଏବେ ଚର୍ଚ୍ଚା ଚାଲିଛି। କରୋନା କାଳରେ ଏବେ ଅନେକ ସାମଗ୍ରୀର ଦାମ ବଢ଼ିଛି, ଆଉ ଏହାରି ମଧ୍ୟରେ ଗ୍ୟାସ୍ ଦର ଶସ୍ତା ହୋଇଥିବା ଜଣାପଡ଼ିବା ପରେ ସମସ୍ତେ ଖୁସି ହୋଇଛନ୍ତି। ଏଠାରେ ସ୍ପଷ୍ଟ କରୁଛୁ କି ପକେଟ୍ ଆପ୍ ଶସ୍ତା ଅଫର୍ ଆଣିଛି। ଡିଜିଟାଲ ପେମେଣ୍ଟକୁ ସହଜ କରୁଥିବା ଏହି ଆପ୍ରେ ଯଦି ଆପଣ ଗ୍ୟାସ୍ ସିଲିଣ୍ଡର ବୁକ୍ କରନ୍ତି, ତେବେ କ୍ୟାସବ୍ୟାକ୍ ଅଫର୍ ପାଇପାରିବେ, ଯାହାଦ୍ୱାରା ପ୍ରତି ସିଲିଣ୍ଡରରେ ଆପଣ ପାଖାପାଖି 50 ଟଙ୍କା ବଞ୍ଚାଇ ପାରିବେ। ଯଦି ଆପଣ ଆଇସିଆଇସିଆଇ ବ୍ୟାଙ୍କ ଦ୍ୱାରା ପରିଚାଳିତ ହେଉଥିବା ପକେଟ୍ ଆପ୍ ମାଧ୍ୟମରେ ଏଲ୍ପିଜି ଗ୍ୟାସ୍ ବୁକ୍ କରୁଛନ୍ତି, ତେବେ ଆପଣଙ୍କୁ 10% କ୍ୟାସବ୍ୟାକ୍ ମିଳିବ ବୋଲି କୁହାଯାଇଛି। ଏହାର ଅର୍ଥ ଆପଣ ପାଖାପାଖି 50 ଟଙ୍କାର ଲାଭ ପାଇପାରିବେ। ତେବେ ଆସନ୍ତୁ ଜାଣିବା କେମିତି କମ୍ ଟଙ୍କାରେ କିଣିବେ ଗ୍ୟାସ୍। ଯଦି ଆପଣ କମ୍ ଟଙ୍କାରେ ଗ୍ୟାସ୍ କିଣିବାକୁ ଚାହୁଁଛନ୍ତି, ତେବେ ସର୍ବପ୍ରଥମେ ଆପଣ ପକେଟ୍ ୱାଲେଟ୍ ଆପ୍ ଡାଉନଲୋଡ୍ କରନ୍ତୁ। ଏହାପରେ ସେଠାରେ ଦିଆଯାଇଥିବା ଅପସନ୍କୁ ଯାଇ ଗ୍ୟାସ୍ ବୁକିଂ କରନ୍ତୁ। ବୁକିଂ କରିବା ପରେ ପେମେଣ୍ଟକୁ ଯାଇ ରିଚାର୍ଜ ଏବଂ ପେ ବିଲ୍ରେ ଥିବା ପେ ବିଲ୍ ଉପରେ କ୍ଲିକ୍ କରନ୍ତୁ। ପରେ ମୋର୍ ଅପସନ୍ ଉପରେ କ୍ଲିକ୍ କରିବା ପରେ ଆପଣ ଏଲ୍ପିଜି ପାଖରେ ସର୍ଭିସ୍ ପ୍ରୋଭାଇଡର ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କର ମୋବାଇଲ ନମ୍ବର ଦେଇ ଗ୍ୟାସ୍ ବୁକିଂ କରିପାରିବେ। ବୁକିଂ ହେବା ପରେ ଆପଣଙ୍କୁ ରିୱାର୍ଡ଼ ଆକାରରେ 50 ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ଆସିବ। ସେ ଯାହା ବି ହେଉ, ଆଜିକା ମହରଗ ଯୁଗରେ 50 ଟଙ୍କା କମ୍ରେ ସିଲିଣ୍ଡର ଖବର ମିଳିବା ପରେ ଖାଉଟି ସାମାନ୍ୟ ଆଶ୍ୱସ୍ତି ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।